ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଦିବସ 2 ସାକ୍ଷରତା, ଯେଉଁଟାକି ପ୍ରଥମ ଶ୍ରେଣୀ ଆଉ ବିଦ୍ୟା ପ୍ରବେଶ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଶିକ୍ଷଣ କାର୍ଯ୍ୟ, ଯେଉଁଟାକି 5 ନା ସରି 3/4/25ରେ ହେବ, ଯେଉଁଟାକି ଦ୍ୱିତୀୟ ଦିବସର କାର୍ଯ୍ୟ ସାକ୍ଷରତା ଷ୍ଟଲର ଶିକ୍ଷଣ କାର୍ଯ୍ୟ ହେବ। କାହିଁକିନା ଏଇ ଯେଉଁ କାର୍ଯ୍ୟଟା ହେବ ଆଜି, ପୁରା ଦିନର କାର୍ଯ୍ୟ କାଲିର ସାକ୍ଷରତା ଷ୍ଟଲରେ ହେବ। ତାହେଲେ କ'ଣ କ'ଣ କାର୍ଯ୍ୟ ହେବାକୁ ଯାଉଛି, ଚାଲନ୍ତୁ ଦେଖିବା। ଶିକ୍ଷଣ କାର୍ଯ୍ୟ 1, ଯେଉଁଟା ଆସ ଶୁଣିବା, ଛବି ଖୋଜିବା। ଶିକ୍ଷକ ବିଭିନ୍ନ ପଶୁପକ୍ଷୀ, ହାତୀ, କୁକୁର, ବିଲେଇ, କାଉ, କୁକୁଡ଼ା, ଗାଈ, ବାଘ, ମୂଷା ଇତ୍ୟାଦି, କୋଇଲି ଇତ୍ୟାଦିର ଚିତ୍ର ଗୋଟିଏ ବାକ୍ସରେ ରଖିବେ। ପିଲାମାନଙ୍କୁ ବସାଇ ମୋବାଇଲ କିମ୍ବା ଟ୍ୟାବଲେଟରେ ପଶୁପକ୍ଷୀଙ୍କ ସ୍ୱର ଶୁଣାଇବେ। ପିଲାମାନଙ୍କୁ ପଶୁପକ୍ଷୀର ସ୍ୱର ଚିହ୍ନି ଫଟୋଟିକୁ ସମସ୍ତଙ୍କୁ ଦେଖାଇବାକୁ କହିବେ। ଶିକ୍ଷକ ପିଲାମାନଙ୍କ ସହିତ ପଶୁପକ୍ଷୀ ବିଷୟରେ ଆଲୋଚନା କରିବେ, ଯେମିତିକି ତାଙ୍କ ବାସସ୍ଥାନ ଆଉ ଖାଦ୍ୟ ଏସବୁ ବିଷୟରେ ପିଲାମାନଙ୍କୁ କହିବାକୁ ସୁଯୋଗ ଦେବେ। ଶିକ୍ଷକ ଏହି ଖେଳରେ ବିଭିନ୍ନ ପରିବେଶ ସମ୍ପର୍କିତ ଧ୍ୱନି, ଯେମିତିକି ଗାଡ଼ି ମଟର, ଝରଣା ଇତ୍ୟାଦିର ଧ୍ୱନିକୁ ସାମିଲ କରିପାରନ୍ତି। ଦେଖନ୍ତୁ, ମୁଁ ଏଇଠି କିଛି ପଶୁପକ୍ଷୀର ଚିତ୍ର କରିଛି। ବାକି କିଛି ରଙ୍ଗ ଦିଆହେଇଛି ଆଉ କିଛି ରଙ୍ଗ ଦିଆହେଇନି, ଦିଆହେବ। ଆଉ ତେଣୁ ଏମିତି କିଛି ଚିତ୍ର ଟୋକେଇରେ ରଖିବେ, ରଖିକି ସେମାନଙ୍କ ମୋବାଇଲ କିମ୍ବା ଇଏରେ ଚିତ୍ର ଶୁଣେଇବେ, ଶୁଣେଇକି ତାଙ୍କୁ ଚିହ୍ନିବାକୁ କହିବେ କାହାର ସ୍ୱର ସେଟା, ଯେଉଁ ଚିତ୍ର କାଢ଼ିକି ଟୋକେଇରୁ ଦେବାକୁ କହିବେ। ଏଇ ଖେଳଟିକୁ ସେମିତି କରିବେ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2, ଆସ ଅଙ୍କା ବଙ୍କା ଚାଲିବା। ସମସ୍ତ ପିଲାମାନଙ୍କୁ ଖୋଲା ଜାଗାରେ ବସାଇବେ। ଶିକ୍ଷକ ଭୂମି ଉପରେ ଅଙ୍କା ବଙ୍କା ଗାରଟିଏ ଟାଣିବେ ଓ ସେହି ଗାରରେ ଶିଶୁ ବାଟିକା ପିଲାମାନଙ୍କୁ ଜଣକ ପରେ ଜଣେ ଚାଲିବାକୁ କହିବେ। ପ୍ରଥମ ଶ୍ରେଣୀର ପିଲାଙ୍କୁ ମୁଣ୍ଡରେ ବହି ରଖି ଅଙ୍କାବଙ୍କା ଗାରରେ ଚାଲିବାକୁ କହିବେ। ଶିକ୍ଷକ ଭୂମିରେ ବଡ଼ ଗୋଲ କରି ପିଲାଙ୍କୁ ତାହା ଭିତରକୁ ଆଉ ବାହାରୁ ଭିତରକୁ ଡେଇଁବାକୁ କହିବେ। ତ ଏମିତି ଭାବରେ କାର୍ଯ୍ୟଟି ଚାଲିବ। ଶିକ୍ଷଣ କାର୍ଯ୍ୟ 3, କବିତା ଆବୃତ୍ତି କରିବେ। ପିଲାମାନେ ଅଙ୍ଗନବାଡ଼ିରୁ ଶିଖିଥିବା କବିତାକୁ ଅଭିନୟ ସହିତ ଭାବଭଙ୍ଗୀରେ ଆବୃତ୍ତି କରି ଶୁଣାଇବେ। ଆବଶ୍ୟକ ସ୍ଥଳେ ଉପର ଶ୍ରେଣୀର ପିଲା ବା ଶିକ୍ଷକ ପିଲାମାନଙ୍କୁ କବିତା ବା ଆଞ୍ଚଳିକ ଗୀତ ଅଭିନୟ ସହିତ ଗାଇ ଶୁଣାଇବେ। ଶିକ୍ଷଣ କାର୍ଯ୍ୟ 4, ହଁ, ଶିକ୍ଷଣ କାର୍ଯ୍ୟ 4, ଚିତ୍ରାଙ୍କନ। ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇବେ। ପିଲାମାନଙ୍କୁ କାଗଜ, ପେନସିଲ୍, କ୍ରେୟନ୍ ଦେଇ ନିଜ ପସନ୍ଦର ଚିତ୍ର ଆଙ୍କି ରଙ୍ଗ ଦେବାକୁ କହିବେ ଓ ଚିତ୍ରକୁ ପ୍ରଦର୍ଶନ କରିବେ। ଶିକ୍ଷଣ କାର୍ଯ୍ୟ 5, ଚିତ୍ର ଆଧାରିତ ଆଲୋଚନା କରିବେ। ଚିତ୍ର, ପୋଷ୍ଟର ବା ପରିବେଶ ଓ ପ୍ରସଙ୍ଗ ଆଧାରିତ ଚିତ୍ର ଦେଖାଇବେ ଓ ଆଲୋଚନା କରିବେ। ଷ୍ଟଲକୁ ଆସୁଥିବା ସମସ୍ତ ପିଲାଙ୍କୁ କହିବାକୁ ସୁଯୋଗ ଦେବେ। ଶିକ୍ଷଣ କାର୍ଯ୍ୟ 6, ବିନ୍ଦୁ ଯୋଡ଼। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମେ ବିନ୍ଦୁ ଯୋଡ଼ି ଅକ୍ଷର କିପରି ହେଉଛି କରି ଦେଖାଇବେ ଓ ପରେ ପିଲାମାନଙ୍କୁ ଯୋଡ଼ିବାକୁ ଦେବେ ଆଉ ତାଳି ମାରି ଉତ୍ସାହିତ କରିବେ। ମାନେ ଅକ୍ଷରକୁ ବିନ୍ଦୁ କରିକି ଯୋଡ଼ିକି ଅକ୍ଷର ଚିହ୍ନିବାକୁ କହିବେ। ବାକି ଶିକ୍ଷଣ କାର୍ଯ୍ୟ 7, ଦର୍ପଣ ଭିତରେ ମୁଁ। ଶିକ୍ଷକ ଠିଆ ହୋଇ ନକଲ କଲା ଭଳି କିଛି କାମ କରି ପିଲାମାନଙ୍କୁ ଦେଖାଇବେ। ଯଦି ଶିକ୍ଷକ ମୁଣ୍ଡ ଉପରେ ହାତ ରଖିବେ, ତେବେ ପିଲାମାନେ ବି ମୁଣ୍ଡ ଉପରେ ହାତ ରଖିବେ। ଯଦି ଶିକ୍ଷକ ଆଖି ବନ୍ଦ କରିବେ ବା ଅଣ୍ଟା ହଲେଇବେ, ତେବେ ପିଲାମାନେ ମଧ୍ୟ ସେଇଭଳି କରିବେ। ପ୍ରଥମେ ଶିକ୍ଷକ କିଛି ସହଜ କାମ କରି ଦେଖାଇବେ ଓ ପିଲାମାନଙ୍କୁ ନକଲ କରିବାକୁ କହିବେ, ଯେମିତି ହାତ ଗୋଡ଼ ହଲାଇବା, ହାତ ଉପରକୁ ଟେକିବା, ଅଣ୍ଟାରେ ହାତ ଦେଇ ନାଚିବା, ନାକ କାନ ଧରିବା ଇତ୍ୟାଦି। ଏହାପରେ ଯେକୌଣସି ପିଲାକୁ ମଝିରେ ଠିଆ କରାଇ ସେ ଯେପରି କରିବ ଅନ୍ୟମାନେ ନକଲ କରିବେ ବୋଲି ସୂଚନା ଦେବେ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 8। ଯେତେ ପର୍ଯ୍ୟନ୍ତ ଏଇ କାର୍ଯ୍ୟ ଗୁଡ଼ାକ ସବୁ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ। ଶିକ୍ଷକ ପିଲାମାନଙ୍କୁ ଚାରି ଧାଡ଼ି ବିଶିଷ୍ଟ ଏକ ଅନୁଚ୍ଛେଦ ପଢ଼ି ଶୁଣାଇବେ ଓ ଆଲୋଚନା କରିବେ। ଅନୁଚ୍ଛେଦ ଆଧାରିତ ପ୍ରଶ୍ନ ପଚାରିବେ। କାର୍ଯ୍ୟ ସମୟରେ ପିଲାମାନଙ୍କୁ ତାଳି ମାରି ଉତ୍ସାହିତ କରିବେ। ଯେମିତି ଯେଉଁଟା ଦେଇଛି, ଗାଁ, ବିଦ୍ୟାଳୟ, ମା, ଗାଈ କିମ୍ବା ଯେକୌଣସି ଗୋଟେ ଚିତ୍ରକୁ ନେଇକି ଦୁଇଟା ବାକ୍ୟ ଲେଖିକି ତାଙ୍କୁ ପଢ଼ିକି ଶୁଣାଇବେ। ଏବେ ଯେଉଁ ସବୁ କାର୍ଯ୍ୟ ଅଛି, ସବୁ ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ। ଶିକ୍ଷଣ କାର୍ଯ୍ୟ 9, ଚିତ୍ର ଓ ଅକ୍ଷର ଖେଳ। ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ଶିକ୍ଷକ ବିଭିନ୍ନ ଅକ୍ଷର, ଯେଉଁଟାକି ସହଜ ଅକ୍ଷର, ପିଲାମାନେ ଜାଣିଥିବା ଅକ୍ଷର, ଚ, ଟ, ମ, ର, ଗ, ପ, ନ ଇତ୍ୟାଦି ଓ ଏହା ସମ୍ପର୍କିତ କିଛି ଚିତ୍ର ନେବେ, ଯେମିତିକି ଚଷମା, ଚପଲ, ଟଙ୍କା, ଟର୍ଚ୍ଚ, ମଟର, କଇଁଛ, ପଇଡ଼, ପଣସ, ନଟୁ, ନଡ଼ିଆ ଭଳି ଚିତ୍ର। ଯେମିତି ଦେଖନ୍ତୁ, ଏମିତି ସବୁ ଲେଖା ହେଇଛି। ଏମିତି ଥରେ ଠେକୁଆ।
ଅରେ ଆମ୍ବ, ଅମୃତଭଣ୍ଡା, ଅଙ୍ଗୁର, ଦା, ଚଷମା, ଏଇ ଗଛ, ବଗ, ଆଖୁ, ଏମିତି କିଛି ଚିତ୍ର ନେଇଛି। ନେଇକି ତାକୁ ରଖିବି। ପିଲାମାନଙ୍କୁ ଦୁଇଟି ଦଳରେ ଭାଗ କରିବେ। ଗୋଟିଏ ଦଳରେ ଅକ୍ଷର କାର୍ଡ଼, ଅନ୍ୟ ଦଳ ପାଖରେ ଚିତ୍ର କାର୍ଡ଼ ରହିବ। ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ଅକ୍ଷର କାର୍ଡ଼ ଧରିଥିବା ପିଲାଟି ସେଇ ଅକ୍ଷର ସମ୍ପର୍କିତ ଚିତ୍ର ଥିବା ପିଲାଙ୍କ ପାଖକୁ ଯୋଡ଼ି ତିଆରି କରିବ। ସଠିକ୍ ଯୋଡ଼ି ପାଇଁ ଶିକ୍ଷକ ତାଳି ମାରି ଉତ୍ସାହିତ କରିବେ। ଶିକ୍ଷଣ କାର୍ଯ୍ୟ 10ରେ ଶବ୍ଦ ଅନ୍ତାକ୍ଷରୀ ଖେଳ ହେବ, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ଶିକ୍ଷକ ସମସ୍ତ ପିଲାଙ୍କୁ ଗୋଲାକାରରେ ବସାଇବେ, ଶବ୍ଦଟିଏ କହିବେ, ଯେପରି ଖଟ। ଶିକ୍ଷକ ଖଟ ଶବ୍ଦର ଶେଷ ଅକ୍ଷରରୁ ଗଠିତ ଗୋଟେ ଶବ୍ଦ କହିବେ। ଏହାପରେ ପିଲାମାନଙ୍କୁ ର ଅକ୍ଷରରୁ ଆରମ୍ଭ ଶବ୍ଦ କହିବେ ଆଉ ଖେଳଟି କ୍ରମରେ ବଢ଼ିବ। ଏସବୁ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ। ଶିକ୍ଷଣ କାର୍ଯ୍ୟ 11, ଯେଉଁଟାକି ଅକ୍ଷର ମୁଖା, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ। ଶିକ୍ଷକ ବିଭିନ୍ନ ଅକ୍ଷର ମୁଖା ତିଆରି କରି ପିଲାମାନଙ୍କ ମୁହଁରେ ପିନ୍ଧାଇବେ। ଶିକ୍ଷକ କୌଣସି ଗୋଟେ ଅକ୍ଷରକୁ ସମସ୍ତ ପିଲାଙ୍କୁ ଚିହ୍ନିବାକୁ କହିବେ, ଯେମିତିକି କ। ଯେମିତି କ ଅକ୍ଷର ମୁଖା ପିନ୍ଧିଥିବା ପିଲାଟିକୁ ଅନ୍ୟ ପିଲାମାନେ ଚିହ୍ନାଇବେ, କାହିଁକିନା ସିଏ ଯେମିତି ଜାଣିନଥିବ ସିଏ କ ଅକ୍ଷର ପିନ୍ଧିଛି, ତ ସିଏ ଦେଖିପାରିବନି, ଅନ୍ୟ ପିଲାମାନେ ଚିହ୍ନାଇବେ। ଏହିପରି ଅନ୍ୟ ଅକ୍ଷର ଗୁଡ଼ିକୁ ନେଇ ଶିକ୍ଷକ ଖେଳ ଜାରି ରଖିବେ। ଶିକ୍ଷଣ କାର୍ଯ୍ୟ 12ରେ ଦେଖ ଓ କୁହ, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ। ଶିକ୍ଷକ ସବୁ ପିଲାମାନଙ୍କୁ ଗୋଲାକାରରେ ବସାଇ ସେମାନଙ୍କୁ ଶ୍ରେଣୀ ଗୃହରେ ଥିବା ବସ୍ତୁଗୁଡ଼ିକୁ ଧ୍ୟାନର ସହିତ ଦେଖିବାକୁ କହିବେ। ଏହାପରେ ପ୍ରତ୍ୟେକ ପିଲାକୁ ଗୋଟିଏ ବସ୍ତୁର ନାମ କହିବେ। ବସ୍ତୁଗୁଡ଼ିକର ନାମ ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ। ପିଲାଙ୍କୁ ବସ୍ତୁଗୁଡ଼ିକର ନାମ ମାତୃଭାଷାରେ କହିବାକୁ କହିବେ। ତ ଇଏ ଥିଲା ଦିବସ 2ର କାର୍ଯ୍ୟ, ଯେଉଁଟାକି ସାକ୍ଷରତା ଷ୍ଟଲରେ କରାଯିବ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।